ଆମର ବିଚରା ହେଲ୍ଥ ମିନିଷ୍ଟର, ମୁଁ ବିଚରା କହୁଛି କାହିଁକି ବଡ଼ ବିଭାଗଟା ଅଛି। ଆମ ବଲାଙ୍ଗୀରର ମେଡ଼ିକାଲ କଲେଜ ବର୍ଷେ ହେଲାନି, ତାଙ୍କୁ 100 ବେଡ୍ ଦିଆ ହଉନି, ବର୍ଷେ ହେଲାନି ଖୋଲି ପାରୁନି। ଯେଉଁ ପଇସା ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆଣୁଥିଲେ, ସେଟା ମଧ୍ୟ କମ୍ କରାହେଇଛି। ଆପଣ 27 ଲକ୍ଷ ଘରର କଥା ରଖୁଛନ୍ତି, କରିବେ କେମିତି? ତାର କିଛି ତଥ୍ୟ ରଖିପାରିବେ କି? ତାର କିଛି ଆପଣ ରାସ୍ତା ଦେଖେଇ ପାରିବେ କି? No answer. That is why they resort to shouting and disturbing. ନୂଆ ଜିନିଷ ନାହିଁ ନ ମ୍ୟାଡ଼ାମ, ଆମେ ବଡ଼ ବଡ଼ ଆନାଉନ୍ସମେଣ୍ଟ କରିଦେଉଛୁ ହେଲ୍ଥରେ। ଆମର ବିଚରା ହେଲ୍ଥ ମିନିଷ୍ଟର, ମୁଁ ବିଚରା କହୁଛି କାହିଁକି ବଡ଼ ବିଭାଗଟା ଅଛି। ଆମ ବଲାଙ୍ଗୀରର ମେଡ଼ିକାଲ କଲେଜ ବର୍ଷେ ହେଲାନି, ତାଙ୍କୁ 100 ବେଡ୍ ଦିଆ ହଉନି, ବର୍ଷେ ହେଲାନି ଖୋଲି ପାରୁନି। ଆମ ନିଜ ଲୋକଟା, ତାଙ୍କ ବି ଇଚ୍ଛା ଥିବ ବଲାଙ୍ଗୀରରେ ମେଡ଼ିକାଲ କଲେଜରେ ହସ୍ପିଟାଲଟା ଖୋଲିବା ଲାଗି। One year it is taken, money has not come and beds have not been provided. ସେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଗଲେ 110% ଅକ୍ୟୁପେନ୍ସି ଲୋକ ରାସ୍ତାଘାଟରେ ଶୋଉଛନ୍ତି। ତାଙ୍କର ଗ୍ରହ, ତାଙ୍କ ଡିପାର୍ଟମେଣ୍ଟର ଅଲଟମେଣ୍ଟ ମ୍ୟାଡ଼ାମ, ତାଙ୍କ ଡିପାର୍ଟମେଣ୍ଟର ଅଲଟମେଣ୍ଟ ମାତ୍ର 8.6% ଅଫ୍ the budget ଅଛି। ଏଜୁକେସନ ଡିପାର୍ଟମେଣ୍ଟ, ଗୋଟେ ବିକଶିତ ଓଡ଼ିଶା କରିବା ଲାଗି ଗୋଟେ ଶିକ୍ଷିତ ଓଡ଼ିଶା ଦରକାର ନାହିଁ ନ? ଗୋଟେ ହେଲ୍ଦି ଓଡ଼ିଶା ଦରକାର ନାହିଁ ନ? ସ୍ୱପ୍ନ ଦେଖିଲେ ହେଇଯିବ? ଏଜୁକେସନ ଡିପାର୍ଟମେଣ୍ଟର ବଜେଟ୍ 14% ଅଛି, ନ୍ୟାସନାଲ ଆଭରେଜରୁ କମ୍ ଅଛି। SC ST ଉପରେ ଆପଣ ଆମର କଂଗ୍ରେସର ନେତା କହୁଥିଲେ, 2.3% of the budget ଅଛି, below the national average of 3.1%. Announcements କଲେ କ'ଣ ହେବ ଯଦି ଆପଣମାନେ ପଇସା ଦେଇପାରିବେ ନାହିଁ, ଖର୍ଚ୍ଚ କରିପାରିବେ ନାହିଁ? ଗୋଟେ କ୍ୱେଶ୍ଚନଟା ମୁଁ ପଚାରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଜଣେଇଥିଲେ କ୍ୱେଶ୍ଚନ, ଆମ ନମ୍ବର ବି ଅଛି, if you like I can lay it, ଯଦି କାହାର ସନ୍ଦେହ ହେଉଛି। ସେ କହିଥିଲେ ଆମର କ୍ୟାଶ ମ୍ୟାନେଜମେଣ୍ଟ ସିଷ୍ଟମରୁ ନିର୍ଦ୍ଦେଶ ଦିଆହେଇଛି ପ୍ରତି ବିଭାଗକୁ କି ମିନିମମ୍ 60% ଏକ୍ସପେଣ୍ଡିଚରଟା ହେବ ବାଇ ଡିସେମ୍ବର 31। ଏଇଟା ମୋର ପ୍ରଶ୍ନ। ମୋର କଲିଗ ମିଷ୍ଟର ଡକ୍ଟର ବେହେରା, ଗଣେଶ୍ୱର ବେହେରା, ତାଙ୍କର କ୍ୱେଶ୍ଚନରୁ ଆପଣମାନେ ଉତ୍ତର ଜାଣିଯିବେ। ଅପ୍ ଟୁ 31 ଜାନୁଆରୀ ସେ ମାଗିଥିଲେ ବିଭାଗୀୟ ହିସାବରେ ଖର୍ଚ୍ଚ। ହେଇପାରେ ଏଇଟା ମିଛ ଅଛି, ବଟ୍ ଆପଣଙ୍କର ଉତ୍ତର ଅଛି। ଏଇଟା ତ ଆପଣମାନେ ତଥ୍ୟ ଦେଇଛନ୍ତି। ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଅସ୍ମିତାର କଥା, 27% ଖର୍ଚ୍ଚ 31 ଜାନୁଆରୀ ତକ। ମିଶନ ଶକ୍ତି, ୱିମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣର କଥା, 23%। ଟୁରିଜମ, ଆମର ଡେପୁଟି ଚିଫ ମିନିଷ୍ଟରଙ୍କର ଡିପାର୍ଟମେଣ୍ଟ, ମାତ୍ର 840 କୋଟି ଟଙ୍କା ଦେଇଛନ୍ତି ତାଙ୍କୁ, ଆଉ ସେଇଟା ବି ଖର୍ଚ୍ଚ ହେଇଛି 38%। Sports and youth affairs, କିଏ କହୁଥିଲେ କ୍ରୀଡ଼ା ଉପରେ, ବାह ବାହ, ଭଲ ଖର୍ଚ୍ଚ ହେଲା କ୍ରୀଡ଼ା ଉପରେ, ଆପଣ ବହୁତ ଭଲ କାମ କରିଦେଲେ। 19.77%, 19% ଖର୍ଚ୍ଚ ହେଇଛି 31 ଜାନୁଆରୀ ତକ। ଭାଇ, ଯୋଉ ମନ୍ତ୍ରୀ ବି ଉତ୍ତର ଦେଲେ ତାଙ୍କୁ ପଚାରିବେ ଏସବୁ ଜିନିଷଟା। Steel and mines department, sir, ଆପଣଙ୍କ department 20%। Panchayati Raj and drinking water, ଜଳ ଜୀବନ, ସବୁ ଘରକୁ ଆମେ ପାଣି ଦେଇଦେବା, ମାତ୍ର 38%। ଆପଣ ବଡ଼ ବଡ଼ ସ୍ୱପ୍ନ ଦେଖେଇବେ, ଖର୍ଚ୍ଚ କରିବାର ଶକ୍ତି ନାହିଁ ନ, ଖର୍ଚ୍ଚ କରିବାର ଇଚ୍ଛା ନାହିଁ ନ, ଖର୍ଚ୍ଚ କରିବାର ନଲେଜ ନାହିଁ ନ। ଏ ବଜେଟରେ ଆପଣ ଯାହା ଲେଖନ୍ତୁ, ଓଡ଼ିଶା ଲୋକ ଉପରେ ପାଇଁ କେତେ ଯିବ ସେ ଚିନ୍ତା ଟିକେ କରନ୍ତୁ। ଏ ସ୍ୱପ୍ନ ଦେଖେଇ ଦେଖେଇ କରି ଆପଣ କେତେ ବର୍ଷ ଲୋକକୁ ଠକିବେ? ଏ ଜିନିଷଟା ଆମେ ବି ଟିକେ ଦେଖିବୁ ଭବିଷ୍ୟତ। ହଉ, ଆପଣ ଉତ୍ତର ଦେବେ ନା, ଅସୁବିଧା କ'ଣ ଅଛି? ହଁ।
Madam Speaker, let us now look at, sorry, let us now look at the two key departments that the Chief Minister has spoken about and everybody talks about here. Chief Ministerଙ୍କର budget speech ମୁଁ ଦେଖୁଥିଲି। ଆମର ସମୟରେ there was a separate budget for agriculture, a separate budget for women, a separate budget for climate change, a separate budget for SDG, Sustainable Development Goals. ତାର ଅର୍ଥ କ'ଣ ଅଛି? ତାର ଅର୍ଥ କ'ଣ ଅଛି? ଆପଣ ସରକାରର କାର୍ଯ୍ୟକ୍ରମଟା ଏ ସବୁ ଦିଗରେ ମନିଟର କରିପାରିବେ, କମ୍ପେୟାର କରିପାରିବେ। ଆପଣ ସବୁ ଜିନିଷଟା ବନ୍ଦ କରିଦେଲେ, ଏଗ୍ରିକଲଚର ଗୋଟେ ରଖିଲେ। ଧନ୍ୟବାଦ ଆପଣ, ଧନ୍ୟବାଦ ଆପଣମାନେ ଏଗ୍ରିକଲଚର ବଜେଟ୍ ରଖିଲେ। ଆଉ ସେ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, "Agriculture remains a lifeline of our economy. Farmers have given their sweat and blood for our food security and prosperity of the nation." With your permission, madam, I quote. "With deep appreciation of the contribution to nation building, I dedicate the agriculture budget of the farming community of our state." ପରନ୍ତୁ ଯଦି ଆପଣ ଏଗ୍ରିକଲଚର ବଜେଟ୍ ଦେଖିବେ, ଏଗ୍ରିକଲଚର ଡିପାର୍ଟମେଣ୍ଟର ବଜେଟ୍, ମୋର ବଡ଼ ଭାଇ ଅଛନ୍ତି ସେ ଡିପାର୍ଟମେଣ୍ଟର ମନ୍ତ୍ରୀ, ସେ କ'ଣ ଭୁଲ କରିଦେଇଛନ୍ତି ମୁଁ ଜାଣିନି, କ'ଣ ଇଣ୍ଟରନାଲ ପଲିଟିକ୍ସ ଅଛି ଆପଣମାନଙ୍କର ଭିତରେ ମୁଁ ଜାଣିନି, ସିଏମ୍ ଓ ଦୁଇଟା ଡେପୁଟି ସିଏମ୍ ଭିତରେ। ଏଗ୍ରିକଲଚର ଡିପାର୍ଟମେଣ୍ଟର ବଜେଟ୍ ଅଛି 12,000 କୋଟି ଟଙ୍କା। ମୁଁ ଅନ୍ୟ ବିଭାଗର କଥା କହୁନି। ସେ 12,000 କୋଟି ଟଙ୍କା ଭିତରୁ 6,000 କୋଟି ଟଙ୍କା ପ୍ୟାଡି ପ୍ରୋକ୍ୟୁରମେଣ୍ଟକୁ ଯାଉଛି। ଆପଣମାନେ କହିଥିଲେ 80 ଲକ୍ଷ କ୍ୱିଣ୍ଟାଲ ନେବେ, ନେଇଛନ୍ତି 56 lakh quintal as far as I know. I may be corrected if I am wrong. 2,000 କୋଟି ଟଙ୍କା ଯାଉଛି ପିଏମ୍ କିଷାନକୁ, 2,000 କୋଟି ଟଙ୍କା ଯାଉଛି ସିଏମ୍ କିଷାନକୁ। ରହିଲା କେତେ ତାଙ୍କର ହାତରେ? 2,000 କୋଟି ଟଙ୍କା। 12,000ରୁ 10 ଗଲା। ସେ କ'ଣ ଚାଷ କରିବେ, କ'ଣ କ୍ରପ୍ ଡାଇଭର୍ସିଫିକେସନ କରିବେ, କେଉଁ ନୂଆ ଜିନିଷଟା ଏକ୍ସପୋର୍ଟ କରିବେ ଦୁବାଇକୁ ନା ଆମେରିକାକୁ, ମୁଁ ଜାଣିନି। ଓଡ଼ିଶାର ଏଗ୍ରିକଲଚର ଇକୋନୋମି ଏତାର ଲାଗି 4% ଅଛି। ହେଇପାରେ ଏଇଟା ଆପଣଙ୍କର ଇଣ୍ଟରନାଲ ଏଇଟା ପଲିଟିକ୍ସ ଥିବ, ମୁଁ ଜାଣିନି। ମୁଁ କହିବି ଆପଣଙ୍କୁ, ସୁଭଦ୍ରା ଯୋଜନା, ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ମିନିଷ୍ଟ୍ରିର ବଜେଟ୍ 15,000 କୋଟି ଟଙ୍କା। ଏଇଟା ତ ଆପଣମାନଙ୍କର ତଥ୍ୟ ଅଛି, ସିଏମ୍ ରଖିଛନ୍ତି, ମୁଁ ରଖୁନି ଭାଇ। ସେ 15,000 କୋଟି ଟଙ୍କା ଭିତରୁ 10,500 କୋଟି ଟଙ୍କା ଯାଉଛି ସୁଭଦ୍ରା ଯୋଜନାରେ। 3,500 କୋଟି ଟଙ୍କା ରଖିଛନ୍ତି ଆପଣମାନେ ୱିମେନ୍ ଏମ୍ପାୱାରମେଣ୍ଟ ଲାଗି ଗୋଟେ 2,90,000 କୋଟି ଟଙ୍କାର ବଜେଟରେ। Well Don. ଆପଣମାନଙ୍କୁ କଂଗ୍ରାଚୁଲେଟ୍ କରିବା ନା ଆପଣମାନଙ୍କ ଲାଗି ଆମକୁ ଦୁଃଖ ଲାଗିବା କଥା? We should feel sorry for you or we should feel sorry for the women of Odisha, for the farmers of Odisha, is something you and I both should think about. Madam Speaker,
ମାନ୍ୟବର ବିଧାୟକ, ଆପଣଙ୍କ ସମୟ ଆଉ 1 ମିନିଟ୍ ରହିଲା।
2 minutes madam, ମୁଁ ସାରିଦେବି, ମୁଁ ଲାଷ୍ଟରେ ଅଛି ମୁଁ। ମ୍ୟାଡମ୍ ସ୍ପିକର, ଏ ସବୁ ଜିନିଷ ଦେଖିବା ସମୟରେ one thing which we have not talked about, which has not found mention in the Honorable Chief Minister's budget speech, is the safety and security of women. This is beyond politics, madam. Recently, we've had an incident in this Kalinga University campus. It's not about politics. I'm not getting into politics here. But it's a shame that a young student was sexually harassed to such an extent that without any retribution, she was forced to commit suicide. It's a bigger shame that the university's authorities, because of force and racial discrimination, asked all the Nepali students to leave. It not only brought shame to the university, it brought shame to Odisha, it brought shame to India. And what is the biggest shame? Madam, eta more ସମୟରୁ ଜୀବନ ଏ ସବୁ ଜିନିଷଟା। What is the biggest shame is the ruling party, instead of us saying that we need to address this issue, instead of saying we need to address this issue, this is the kind of politics they're doing. କିଏ ସେ? ସେ ଯେ ବି ହଉ, ଆପଣ ମାନେ 2 ଦିନ ଆକ୍ସନ କାହିଁ ନେଲେନି?
ପୁଲିସର ଲେଡି କନଷ୍ଟେବଲ ରୁମ୍ ରୁମ୍କୁ ଯାଇକରି ନେପାଲିଜ ଝିଅମାନଙ୍କୁ କାହିଁ ବାହାର କଲେ ମାରିପିଟି କରି? ପୁଲିସ ସେଠି ଯାଇକରି ପିସ୍ ଅର୍ଡର ରିଷ୍ଟୋର କାହିଁ କଲାନି? ଏଇଟା ଗୋଟେ ଆଇସୋଲେଟେଡ୍ ଇନସିଡେଣ୍ଟ ନାଇଁ ନା ମ୍ୟାଡମ୍। 18,000 କେସ୍ ରେଜିଷ୍ଟର ହେଇଛି ଅଗେନ୍ଷ୍ଟ ୱିମେନ୍, ଗଣମାଧ୍ୟମରେ ଆମକୁ ଜଣା ହେଉଛି। 3,000 ଉପରେ ରେପ୍ କେସ୍ଟା ରେଜିଷ୍ଟର ହେଇଛି ଏ 9 ମାସର କଥା ମୁଁ କହୁଛି ଆପଣଙ୍କୁ। We need to think differently. We need to ensure that we provide money for this, we provide resources for this. Instead, what is the BJP's response? 53 crores for State Institute for Women and Children, 12 crores for the Mukhyamantri Kanya Vivaha Yojana. ବହୁତ ଆପଣ ସୁରକ୍ଷିତ ରଖିଦେବେ ଆମର ଷ୍ଟୁଡେଣ୍ଟସ୍ ମାନଙ୍କୁ, ଆମର ମା ମାନଙ୍କୁ। Madam, Odisha's women are being brutalized and it is time. 2 minutes, madam, ମୁଁ ଏଣ୍ଡ କରିବି। It is time that we collectively take a step. Please don't go into politics here. Madam, the government was supposed to be a government of reform. It has become a government of rebranding. Kalia ଯୋଜନାକୁ ବନ୍ଦ କଲେ, ସିଏମ୍ କିଷାନ ଯୋଜନା କଲେ। କ'ଣ ବଦଳିଲା? ନା ବଦଳିଲା। ଆମ ଗାଁ ଆମ ବିକାଶକୁ ବନ୍ଦ କଲେ, ବିକଶିତ ଗାଁ ବିକଶିତ ଓଡ଼ିଶା ଆରମ୍ଭ କଲେ, ସେଇ ନାଁଟା ବଦଳିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କଲେ ଆଉ କଲେ ଆୟୁଷ୍ମାନ ଭାରତ PMJAY, Gopabandhu ଜନ ଆରୋଗ୍ୟ ଯୋଜନା। ହେଲ୍ଥ ମିନିଷ୍ଟର ସାହେବ, ମୁଁ ଟିକେ ଭୁଲ ଠିକଠାକ କହିଲି କି ମୁଁ, ଆପଣ ମୋତେ କହିବେ। ଏତେ ଲମ୍ବା ନାଁଟା, I Hope ସେ ତା ଦ୍ୱାରା ଲୋକମାନେ କିଛି ବେନିଫିଟ୍ ପାଇବେ। ନା ବଦଲି ବଦଲି କରି ଆପଣମାନେ ହେଲ୍ଥ ଇନ୍ସୁରାନ୍ସ ଯେଉଁ ଆସୁରାନ୍ସ ସ୍କିମ୍ ଥିଲା, ତାକୁ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନିଜକୁ ଦେଇଦେଲେ। ଯଦି ସେମାନେ ପଇସା ନାଇଁ ପାଇବେ, ଦାୟୀ କିଏ ହେବ, ଚିନ୍ତା କରିବେ ଆପଣମାନେ। ଆମର ମୁଖ୍ୟମନ୍ତ୍ରୀ 12 ଥର ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେଇଛନ୍ତି ତାଙ୍କର ସ୍ପିଚରେ। ମୁଁ ଗଣତି କରିଛି, 12 ଥର। ବଟ୍ ପ୍ରଧାନମନ୍ତ୍ରୀର ଦୟାକୁ ଦେଇକରି ଆମେ ଧନ୍ୟବାଦ ଯଦି ଦେବୁ, ଆମର ଯେଉଁ ସେଣ୍ଟ୍ରାଲ ସେୟାର ଅଫ୍ ଫଣ୍ଡ ଯେଉଁ ଆସିବା କଥା, जो कि 14th finance କମିଶନରେ 4.64% ଆସୁଥିଲା, ଏଇ 15 ଫାଇନାନ୍ସ କମିଶନରେ ପ୍ରଧାନମନ୍ତ୍ରୀ ଅନ୍ତରରେ 4.52% ଆସିଛି। ମାନେ ଯେଉଁ 0.12% କମଲା, ଯେଉଁ 12 ବେସିସ୍ ପଏଣ୍ଟ କମଲା, ତାର ପାଇଁ 12 ଥର ଧନ୍ୟବାଦ ଦେଇଛନ୍ତି। ଆମେ କ'ଣ ଭିକ୍ ମାଗୁଛୁ କେନ୍ଦ୍ର ସରକାରରୁ? ସେ ଯେଉଁ ସରକାର ହଉ, ଆପଣଙ୍କ ସରକାର ହଉ, ଆମ ସରକାର ହଉ, we are supposed to get money as a right on the basis of the state devolution fund as per the formula of the Finance Commission. Please do not spread your hand out to save your jobs. Instead, do it for the sake of Odisha. Madam Speaker, the government, Naveen Patnaik's government came out with the Oricet Act. 1,20,000 କୋଟି ଟଙ୍କା ଆପଣମାନେ ପାଇବେ in the next 10 years. Supreme Court of judgment ଆସିଯାଇଛି। Why have you not acted to collect this year's tax? Why are you keeping quiet on it? What is this nexus between the mine owners and this government?